କେବେ ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ମାମଲାରେ ପୋଲିସର ତନାଘନା ଜାରି ରହିଛି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ଜାରି ନେଇଛି, ତଦନ୍ତର ଭାର ନେଇଛି କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ କେମିତି ହେଲା ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ଦ୍ୱାରା ନେତୃତ୍ୱରେ 3 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ। ନିରଦ, ଅଧିକ ତଥ୍ୟ ତ ନିଶ୍ଚିତ ଭାବରେ ଆବଶ୍ୟକ ହେଉଛି, କାହିଁକିନା ଗୋଟେ ଲମ୍ବା ଗ୍ୟାପ୍ ଆମେ ଦେଖୁଛନ୍ତି ୟା ଭିତରେ ହେଇଗଲାଣି, ଯେତେବେଳେ କି କ୍ଲିନ୍ ଚିଟ୍ ମିଳିଗଲା ଡିଏଫ୍ଓଙ୍କୁ ଏବଂ ଓଆଇସିଙ୍କୁ କ୍ଲିନ୍ ଚିଟ୍ ମିଳିଗଲା, ରୋଷେଇଆଙ୍କୁ କ୍ଲିନ୍ ଚିଟ୍ ମିଳିଗଲା, ତାପରେ ଏଣ୍ଟାୟାର କନସେନ୍ଟ୍ରେସନ୍ ଆମେ କହିବା ତଦନ୍ତର ପୁରା ପଏଣ୍ଟରେ ଆସିକି ସେଣ୍ଟରରେ ପହଞ୍ଚିଗଲେ, ଏସିଏଫ୍ ସୌମ୍ୟଙ୍କ ରଞ୍ଜନଙ୍କ ପତ୍ନୀ ପହଞ୍ଚିଗଲେ। ତା ବାଦରେ ବି ମଧ୍ୟ ଜଣାପଡ଼ିଲା କି ତାଙ୍କଠାରୁ କିଛି ଡିଟେଲ୍ସ ବାହାରୁଛି, ତାଙ୍କଠାରୁ କିଛି ତଥ୍ୟ ଆଦାୟ ହେଉଛି, ନୂଆ ନୂଆ କ୍ୟାରେକ୍ଟର ଆମେ ନିରଦ ଭିତରେ ଦେଖିଲେ କି ଆଡ୍ ହେଲେ, ହୁଏତ ସେମାନଙ୍କର କିଛି ଲିଙ୍କ ଥାଇପାରେ ବୋଲି ଅନୁମାନ କରାଗଲା, କିନ୍ତୁ ଚିତ୍ର ଏଯାଏଁ ବି ସ୍ପଷ୍ଟ ହେଇପାରିଲା ନାହିଁ। ନିରଦ।
ମୌସୁମୀ, ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ଘଟଣା। ଯେହେତୁ ସେମାନେ ଯାଇ ଯୋଉମାନେ ସୌମ୍ୟଙ୍କର ଭାଇ କୁହନ୍ତୁ କିମ୍ବା ତାଙ୍କ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯୋଉ ଆବେଦନ କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାକୁ ଗୁରୁତର ସହ ନେଇଥିଲା। କାରଣ ତାଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ଲୋକାଲ ପୋଲିସ ସହିତ ଆମର ସମ୍ପୂର୍ଣ୍ଣ ଭରସା ଥିଲା, କିନ୍ତୁ ଯୋଉ ଦିଗରେ ଲୋକାଲ ପୋଲିସ ଏ ତଦନ୍ତକୁ ଆଗେଇଲା ସେଥିରେ ସେ ଖୁସି ନଥିଲେ। କ୍ରାଇମବ୍ରାଞ୍ଚ ସହାୟତା କରୁଥିଲା, କିନ୍ତୁ ଡାଇରେକ୍ଟ କ୍ରାଇମବ୍ରାଞ୍ଚ ଏ ତଦନ୍ତ ଭାର ନବା ପାଇଁ ସେ ନିବେଦନ କରିଥିଲେ ଏବଂ ତାଙ୍କର ଆବେଦନ ପତ୍ର ଯୋଉ ଦେଇଥିଲେ ସେଥିରେ ଦର୍ଶାଇଥିଲେ ପୋଲିସର ଯୋଉ ରହିଛି ତଦନ୍ତ ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। କୋଉଠି ନା କୋଉଠି ପୋଲିସ କୋଉଠି କିଛି ନା କିଛି ସୁରାକ ହଉ କିମ୍ବା କିଛି ନା କିଛି ତଦନ୍ତର ଯୋଉ ଦିଗ ସେଥିରେ ଅବହେଳା କରିଛି। ତେଣୁ ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, କ୍ରାଇମବ୍ରାଞ୍ଚ ତଦନ୍ତ ନହେଲେ ଏହାକୁ ସିବିଆଇ ତଦନ୍ତ ପାଇଁ ଆମେ ଆବେଦନ କରିବୁ କି ସେଠି ଲେଖିବୁ। ଏହାକୁ ଦୃଷ୍ଟିରେ ରଖି ଆଜି ଯେତେବେଳେ ସକାଳୁ ଆମେ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚର ଯିଏ ଅଛନ୍ତି ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ସିଧାସଳଖ କହିଥିଲେ ଯେହେତୁ କ୍ରାଇମବ୍ରାଞ୍ଚ ଏ କାର୍ଯ୍ୟରେ ନିଜ ତରଫରୁ ସହାୟତା କରୁଥିଲା ପୋଲିସକୁ ଏବଂ ସ୍ଥାନୀୟ ପୋଲିସକୁ ତାଙ୍କର ତଦନ୍ତ ଦିଗରେ, ତେଣୁ ଯେତେବେଳେ ସିଧାସଳଖ କ୍ରାଇମବ୍ରାଞ୍ଚକୁ ଏବେ ଦାୟିତ୍ୱ ଦିଆଯାଇଛି, ତଦନ୍ତ ଦିଗରେ ଯୋଉ ଅଧିକାରୀମାନେ ଯାଇଥିଲେ ସେଇମାନେ ହିଁ ସେ ତଦନ୍ତରେ ସାମିଲ ହେବେ ଏବଂ ସୁବିଧା ହବ, କାରଣ ସେମାନେ ଯେହେତୁ ତଦନ୍ତ ବିଷୟରେ ଜାଣିଛନ୍ତି ଏବଂ ପ୍ରତ୍ୟେକ ଦିଗ ପ୍ରତି ସେମାନଙ୍କର ନଜର ରହିଛି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ କିଛି ଅସୁବିଧା ହବ ନାହିଁ।
ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ କିଛି ଅସୁବିଧା ହେବ ନାହିଁ। ଯେଉଁ ଦିଗ ଦେଇକି ଯିବା କଥା, ତଦନ୍ତର ଦିଗ ଯେଉଁ ରହିବା କଥା, ସେ ଦିଗରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆଗକୁ ଯିବେ। ଯେହେତୁ ବର୍ତ୍ତମାନ ଜାଣିଥିବେ ଯେ ଯେଉଁ ରହିଥିଲା ସୌମ୍ୟଙ୍କର ଯେଉଁ ଅଭିଯୋଗ ରହିଥିଲା, ସୌମ୍ୟଙ୍କ ପରିବାରର ଯେଉଁ ଅଭିଯୋଗ ରହିଥିଲା ଏବଂ ସୌମ୍ୟଙ୍କୁ ହତ୍ୟା କରାଯାଇଛି ବୋଲି ଯେଉଁ ଦିଗ ପ୍ରତି ଧ୍ୟାନ ଦେବା କଥା, ସେ ଦିଗ ପ୍ରତି ଯେଉଁ ପୋଲିସ ବିଭାଗ ଧ୍ୟାନ ଦେଇନାହିଁ ଏବଂ କିଛି ତଦନ୍ତରେ ଅବହେଳା କରିଛି, କାହାକୁ ଡାକି ପଚରାଉଚରା କରିନାହିଁ। ସେମାନେ ଡାଇରେକ୍ଟ ଡିଏଫ୍ଓଙ୍କୁ କଥା କହିଥିଲେ। ଡିଏଫ୍ଓଙ୍କୁ 2 ଦିନ ପରେ କ୍ଲିନ୍ ଚିଟ୍ ଦେଲା ସ୍ଥାନୀୟ ପୋଲିସ, ଯିଏ ଥିଲେ ପୂର୍ବତନ ଏସ୍ପି, ସିଏ ସିଧାସଳଖ ଆସିଲେ, କହିଲେ ରୋଷେଇଆ ଆଉ ଡିଏଫ୍ଓଙ୍କର କୌଣସି ଏଥିରେ ସମ୍ପର୍କ ନାହିଁ।
ବିଲକୁଲ। ହୁଁ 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 ହୁଁ
ହଠାତ୍ କିନି ତଦନ୍ତ ନ ସରିବା ପୂର୍ବରୁ ଜଣେ ଡିଏଫ୍ଓ ଏବଂ ଜଣେ ରୋଷେଇଆଙ୍କୁ କ୍ଲିନ୍ ଚିଟ୍ ଦେବା, ସେଇଟାକୁ ଗ୍ରହଣ କରିପାରିଲେନି ପରିବାର ଲୋକ।
କ୍ଲିନ୍ ଚିଟ୍ ଦେବା। ହୁଁ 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 ବିଲକୁଲ। ନିରଦ, ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ତ କ୍ରାଇମବ୍ରାଞ୍ଚ ଲୋକାଲ ପୋଲିସ ବା ପାରଳାଖେମୁଣ୍ଡି ପୋଲିସକୁ ସହାୟତା କରୁଥିଲା, ଯେମିତିକି ଆପଣ କହିଲେ କି ସେମାନେ ସହାୟତା କରୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ତଦନ୍ତ ଭାର କମ୍ପ୍ଲିଟଲି କ୍ରାଇମବ୍ରାଞ୍ଚ ହାତକୁ ଯାଉଛି, କାହିଁକିନା ଆମେ ଦେଖିଥିଲେ ଯେତେବେଳେ ଲୋକାଲ ପାରଳାଖେମୁଣ୍ଡି ପୋଲିସ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଇନଭେଷ୍ଟିଗେସନ କରିଥିଲେ, ସେମାନେ କହିଥିଲେ କି ଘରର ଯୋଉଠି ତାଙ୍କର ମୃତ୍ୟୁ ହେଇଥିଲା ସୌମ୍ୟରଞ୍ଜନଙ୍କର ସେ ଜାଗା ସେଠି ନୁହେଁ।
ଏବଂ ଏହା ଭିତରେ
ଅନେକ ପ୍ରକାର ତଥ୍ୟ ପ୍ରଥମ ଥରକ ଇନଭେଷ୍ଟିଗେସନରେ ସାମ୍ନାକୁ ଆସିଲା। କ୍ରାଇମବ୍ରାଞ୍ଚର ଏଣ୍ଟ୍ରି ପରେ, ସହାୟତା ପରେ ଯେତେବେଳେ ସେକେଣ୍ଡ ଫେଜ୍ରେ ପୁଣି ଆଉ ଥରେ ତଦନ୍ତ ଆରମ୍ଭ କରାଗଲା, ସେତେବେଳେ ଆଉ କିଛି ନୂଆ ତଥ୍ୟ ଆସିଲା। ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ଏ କଥାକୁ ହାତକୁ ନେଉଛି, ମାମଲା ହାତକୁ ନେଉଛି, ଆପଣ ଯେମିତିକି କହିଲେ କି ସେଇମାନେ ଇନଭେଷ୍ଟିଗେସନରେ ରହିବେ ଯେଉଁମାନେ ପୂର୍ବରୁ ମଧ୍ୟ ସହାୟତାରେ ସାମିଲ ରହିଥିଲେ ବା ଇନଭେଷ୍ଟିଗେସନରେ ଥିଲେ ଲୋକାଲ ପୋଲିସ ସାଙ୍ଗରେ, ନୂଆ କିଛି ତଥ୍ୟ ବା ଆଙ୍ଗେଲକୁ ନେଇକିରି ଯିବେ କି କ୍ରାଇମବ୍ରାଞ୍ଚ, ନା ଯାହା ଚାଲି ଆସିଥିଲା, ଯେଉଁ ପ୍ରକ୍ରିୟା ଚାଲି ଆସିଥିଲା ସେଇ ଧାରାରେ ହିଁ ଇନଭେଷ୍ଟିଗେସନ ହେବ, ସେ ନେଇକି ଆମେ ଏବେଠାରୁ କିଛି କହିପାରିବା କି ନିରଦ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ସଂସ୍ଥା।
ବିଲକୁଲ।
କ୍ରାଇମବ୍ରାଞ୍ଚ ସହାୟତା କରିବାକୁ ଯାଇଥିଲା ପୋଲିସକୁ।
ହୁଁ ହୁଁ ହୁଁ
ଯେଉଁ ଦିଗ ପ୍ରତି ପୋଲିସ ଛାଡ଼ିଦେବାକୁ ଚାହୁଁଥିଲା, ସିଏ ତାକୁ ସେ ଦିଗରେ ସହଯୋଗ କରୁଥିଲା।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ କ'ଣ ହେଲା ନା, କ୍ରାଇମବ୍ରାଞ୍ଚ ଏଭଳି ଏକ ସଂସ୍ଥା, ଅନେକ ବଡ଼ ବଡ଼ ଘଟଣା ଯେ ଆପଣ ଜାଣିଥିବେ, ଅରୁଣ ବୋଥ୍ରା ଥିଲେ ଯିଏକି ଯେଉଁ ଇଏ ପାର୍ସଲ ବୋମା, ପାର୍ସଲ ବୋମାର କୌଣସି ପ୍ରକାର ସୁରାଗ ନଥିଲା, କିନ୍ତୁ ସେଥିରେ ସିଏ ସକ୍ସେସ୍ ହେଇକି ଦେଖେଇଛନ୍ତି।
ହୁଁ
ତେଣୁ କ୍ରାଇମବ୍ରାଞ୍ଚର ଯେଉଁ ପଦ୍ଧତି ରହିଛି, ତଦନ୍ତର ଦିଗର ଯେଉଁ ପଦ୍ଧତି ରହିଛି ଏବଂ ତଦନ୍ତକାରୀ ଅଧିକାରୀ ଯେଉଁମାନେ ରହିଛନ୍ତି କ୍ରାଇମବ୍ରାଞ୍ଚର, ସେମାନେ ନିଶ୍ଚିତ ଭାବରେ ଉନ୍ନତ ଧରଣର ପ୍ରଣାଳୀ, ଶିକ୍ଷା ଏବଂ ତାଙ୍କର କାର୍ଯ୍ୟ ହେଉଛି ଏଇଭଳି ତଦନ୍ତକୁ ତ୍ୱରାନ୍ୱିତ କରିବା।
ହୁଁ ହୁଁ
ତେଣୁ ଏ ଦିଗରେ ନିଶ୍ଚିତ ଭାବରେ ନୂଆ ତଥ୍ୟ ରହିବ। ଆପଣ ଯେମିତି କହୁଥିଲେ, ଯେଉଁମାନେ ଯାଇଥିଲେ ସେମାନଙ୍କୁ ସାମିଲ କରାଯିବ, ତା ସହିତ ନୂଆ ବି ଜଣେ
ହୁଁ ହୁଁ
ଡିଆଇଜି ସ୍ତରର କିମ୍ବା ଜଣେ, ଯେହେତୁ ଡିଏସ୍ପି ଦୁଇ ଜଣ ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟର ସହାୟତା କରୁଥିଲେ, ବର୍ତ୍ତମାନ ଜଣେ ଡିଆଇଜି କି ଦାୟିତ୍ୱ ଦିଆଯାଇପାରେ କିମ୍ବା ଜଣେ ଏସ୍ପି ସ୍ତରୀୟ ଯେଉଁ କ୍ୟାଡରକୁ ଦିଆଯାଇପାରେ ଦାୟିତ୍ୱ।
ହୁଁ ହୁଁ
ସେ ଦାୟିତ୍ୱ ଦେବା ପରେ ଏ ତଦନ୍ତର ଯେଉଁ ଦିଗ କିଛି ଯଦି କେଉଁଠି ଛାଡ଼ି ଯାଇଥିବେ, ପୁଣି ଥରେ ଡିଏଫ୍ଓଙ୍କୁ ଡକାଯାଇପାରେ, ପୁଣି ଥରେ ରୋଷେଇଆକୁ ପଚରାଉଚରା କରାଯାଇପାରେ, ପୁଣି ଥରେ ଯେଉଁ ତଦନ୍ତର ଦିଗ ଯେଉଁ ଯେଉଁ ଜାଗାରେ କିଛି କିଛି ଛାଡ଼ି ଯାଇଛନ୍ତି ବୋଲି ଭାବୁଛନ୍ତି, ଯେଉଁ ଯେଉଁମାନଙ୍କ ନାଁ ଆସୁଛି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିପାରେ କ୍ରାଇମବ୍ରାଞ୍ଚ।
ହୁଁ ହୁଁ ବିଲକୁଲ ବିଲକୁଲ।
ତେଣୁ ଅପେକ୍ଷା କରିବାକୁ ପଡ଼ିବ ତଦନ୍ତର ଦିଗ କୁଆଡ଼େ ଯାଉଛି, କ'ଣ ରହୁଛି।
ବିଲକୁଲ ନିଶ୍ଚିତ ନିରଦ, ଆପଣ ଯାହା କହିଲେ ଏବଂ ଚ୍ୟାଲେଞ୍ଜ ବି ଗୋଟେ ରହିବ କ୍ରାଇମବ୍ରାଞ୍ଚ ପାଇଁ ନିଶ୍ଚିତ ଭାବେ।
ମୌସୁମୀ।
ନିରଦ, ଆପଣ ଯାହା କହୁଛନ୍ତି କି ପୁରା ନୂତନ କରିକି ବା ନିଜ ଶୈଳୀରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଆରମ୍ଭ କରିବ ବା ଯେଉଁ ପ୍ରକାର ତଦନ୍ତ ଚାଲିଥିଲା ତାକୁ ଆଗକୁ ନେବ, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ ଟିମ୍ ଲୋକାଲ ପୋଲିସକୁ ସହାୟତା କରିଥିଲେ ସେମାନେ ମଧ୍ୟ ରହିବେ, ତାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିବେ, କିନ୍ତୁ ସେମାନଙ୍କୁ ମଧ୍ୟ ସାମିଲ କରାଯିବ, ଯେହେତୁ ସେମାନେ କେସ୍ ବିଷୟରେ ଜାଣିଛନ୍ତି ବା କେଉଁ କେଉଁ ଜାଗାରେ ଯାଇକି ତଦନ୍ତ କେତେ ବାଟ ଆସିପାରିଥିଲା ସେମାନେ ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।